ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଜୀବନରେ ପଇସାର ମହତ୍ତ୍ୱ ବହୁତ ଅଛି। ଯାହା ପାଖରେ ପଇସା ଅଛି, ତା ପାଇଁ ପଇସା ହାତର ମଇଳା ଅଟେ। କିନ୍ତୁ ଯେଉଁ ଲୋକମାନଙ୍କ କାନ୍ଧ ଉପରେ ପରିବାରର ବୋଝ ରହିଥାଏ, ଯେମିତି ଝିଅର ବାହାଘର, ପିଲାମାନଙ୍କ ପଢ଼ା ଇତ୍ୟାଦି, ତେବେ ସେ ଲୋକ ଜାଣିଥାଏ ପଇସାର ମହତ୍ତ୍ୱ ଜୀବନରେ କ'ଣ। ପଇସା କମେଇବା ପାଇଁ ମଣିଷ ଦିନସାରା ପରିଶ୍ରମ କରିଥାଏ। ପଇସା ଜମେଇବା ପାଇଁ ପରିଶ୍ରମ ଜରୁରୀ ଏବଂ ତା ସହିତ ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ରହିବା ଦରକାର। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯଦି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଥାଏ, ତେବେ ଆପଣଙ୍କୁ କେବେ ହେଲେ ଧନର ଅଭାବ ରହିବ ନାହିଁ। ମାତ୍ର ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ନଥାଏ, ତେବେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଧନର ଅଭାବ ରହିବ। ଫ୍ରେଣ୍ଡ, ଶାସ୍ତ୍ରରେ ଘରର ମହିଳାଙ୍କୁ ଘରର ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଥାଏ। ଯେଉଁ ଘରେ ମହିଳାମାନେ ସଂସ୍କାର ଆଉ କର୍ତ୍ତବ୍ୟକୁ ଭଲ ଭାବରେ ପୂରଣ କରିଥାନ୍ତି, ସେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ଶାସ୍ତ୍ରରେ ବହୁତ ଲକ୍ଷଣ କୁହାଯାଇଛି, ସେହି ଲକ୍ଷଣକୁ ଘରେ ମହିଳାମାନେ ପାଳିବା ଦରକାର। ବାସ୍ତୁଶାସ୍ତ୍ରରେ କୁହାଯାଏ, ଆମ ଘରେ କିମ୍ବା ଆମ ଜୀବନରେ ଗ୍ରହ ନକ୍ଷତ୍ରର ପ୍ରଭାବ ବହୁତ ଅଧିକ ଥାଏ। ଯେପରି ଘରର ମୁଖ୍ୟ ଦ୍ୱାର, ଯେଉଁଥିରେ ଆମେ କେବଳ ନୁହେଁ, ଆମ ସହିତ ଖରାପ ଶକ୍ତି ବା ଖରାପ ଦୃଷ୍ଟି ପ୍ରବେଶ କରିଥାଏ। ବେଳେବେଳେ ଆମ ଘରେ ନେଗେଟିଭ୍ ଏନର୍ଜି ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ଘରର ସୁଖ ସମୃଦ୍ଧି ରହିଯାଏ ଓ ନାନା ପ୍ରକାର ଟେନସନ୍ ଆସିଥାଏ। ଘରକୁ ସୁଖ ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ପାଇଁ ବାସ୍ତୁଶାସ୍ତ୍ରରେ ବହୁତ ପ୍ରଣାଳୀ ରହିଥାଏ। ଏହି ଗୁଡ଼ିକୁ ପ୍ରାଚୀନ ଭାରତ ପ୍ରଣାଳୀରୁ ଆସିଥାଏ। ଆସନ୍ତୁ ଆଜି ଜାଣିବା ଏକ ଛୋଟ ଉପାୟ। ଏହି ଉପାୟ ସମସ୍ତେ କରିପାରିବେ। ବାସ୍ତୁଶାସ୍ତ୍ରରେ ଏବଂ ଜ୍ୟୋତିଷ ବିଦ୍ୟାରେ କୁହାଯାଇଛି, ଆମ ଘରର ପ୍ରବେଶ ଦ୍ୱାର ଦେଇ ଯାଉଥିବା ଖରାପ ଶକ୍ତିକୁ ବାସ୍ତୁଶାସ୍ତ୍ର ଦ୍ୱାରା ହିଁ ରୋକାଯାଇପାରିବ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଆପଣଙ୍କ ମୁଖ୍ୟ ଦ୍ୱାରରେ ବାସ୍ତୁ ତ୍ରିଶୂଳକୁ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣ ତ୍ରିଶକ୍ତି ବିଷୟରେ ଜାଣିଥିବେ, ଅର୍ଥାତ୍ ତ୍ରିଶୂଳ, ଓମ୍, ସ୍ୱସ୍ତିକ। ଏହି ତିନି ଚିହ୍ନର ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରହିଛି। ଏହି ତିନୋଟି ଚିହ୍ନ ଯେଉଁ ଘରେ ଏକା ସାଥିରେ ରହନ୍ତି, ସେ ଘରେ ଉନ୍ନତି ଉନ୍ନତି ହୋଇଥାଏ। ଶାସ୍ତ୍ରରେ ଅଛି, ସ୍ୱସ୍ତିକ ଚିହ୍ନ ଘରକୁ ପ୍ରବେଶ କରୁଥିବା ସବୁ ନକାରାତ୍ମକ ଶକ୍ତିକୁ ଅଟକାଇଥାଏ। ଓମ୍ ଚିହ୍ନ ଖରାପ ଦୃଷ୍ଟି ଓ ଜାଲି ଶକ୍ତିକୁ ଅଟକାଇଥାଏ ଏବଂ ସ୍ୱସ୍ତିକକୁ ବି ଅଟକାଇବାର ଶକ୍ତି ଥାଏ। ଆଉ ତ୍ରିଶୂଳ ଭଗବାନ ଶିବଙ୍କର ଅସ୍ତ୍ର ଅଟେ। ଯେଉଁଠାରେ ତ୍ରିଶୂଳ ଥାଏ, ସେଠାରେ ମନୁଷ୍ୟର କର୍ମ, ଭାବନା ସବୁ ଭଲ ହୋଇଥାଏ। ଏହି ତ୍ରିଶକ୍ତି ତିନୋଟି ଚିହ୍ନକୁ ଏକା ସାଥିରେ ଘରର ପ୍ରବେଶ ଦ୍ୱାରରେ ଲଗାଯାଏ, ତେବେ ଖରାପ ଶକ୍ତି ବା ଖରାପ ଦୃଷ୍ଟିକୁ ଘରର ବାହାରେ ହିଁ ନଷ୍ଟ କରିଦିଅନ୍ତି ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧି ଧନରେ ପରିପୂର୍ଣ୍ଣ ରହିଥାଏ। ଆପଣ ଏଇ ତ୍ରିଶକ୍ତିକୁ ଆପଣଙ୍କର ଘରେ, ଅଫିସ ଏବଂ ଆପଣଙ୍କର ଗାଡ଼ିରେ ବି ଲଗାଇ ପାରିବେ। ଏହା ଆପଣଙ୍କୁ ଦୁର୍ଘଟଣାରୁ ବି ରକ୍ଷା କରିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଘରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଘରର ମୁଖ୍ୟ ଦ୍ୱାରରେ ଏହି ତ୍ରିଶୂଳକୁ ଲଗାନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।